ବର୍ତ୍ତମାନ ସାଙ୍ଗମାନେ, ଯେହେତୁ ମୋ ଏକ୍ଜାମ୍ ଆଜି ଥିଲା ଆଉ ଜଲ୍ଦି ଜଲ୍ଦି ବାହାରିଛି, ବର୍ତ୍ତମାନ 6ଟା ହେଇଗଲାଣି। ଆଉ ମାନେ ଏତେ ଜଲ୍ଦି ବାହାରିଛି ଯେହେତୁ ମାନେ ଫାଙ୍କା ବି ହେଇନାହିଁ, ପୁରା କୁହୁଡ଼ି ହେଇଗଲାଣି। ଆଉ ଆମକୁ ଜଲ୍ଦି ଯିବାକୁ ପଡ଼ିବ। ଦେଖିପାରୁଥିବେ କେତେ କୁହୁଡ଼ି ହେଇଛି, ରାସ୍ତା ହିଁ ଦେଖାଯାଉନି। ମାନେ 6:30 ହେଇତେ ଗଲାନି ନା, ସେ ରାସ୍ତା ରହିଗଲା। ସେପଟେ ସର୍ଟ ଥିବ ବୋଧେ।
ସେପଟେ ତ।
ହଁ, ମୁଁ ଟିକେ ବ୍ଲଗ୍ କରୁ କରୁ ରାସ୍ତା ରଙ୍ଗ କରିଦେଲି ନା। ଏପଟେ ଅଛି ବଟ୍ ଲଙ୍ଗ୍ ଅଛି, ଏପଟେ ଟିକେ ସର୍ଟ ବୋଧେ। ମାନେ ଏ ଗାଁଟା ଏତେ ଭିତରେ ଅଛି, ରାସ୍ତା ଖୋଜିକି ମିଳୁନାହିଁ। କାହିଁକିନା ମ୍ୟାପ୍ରେ ଏପଟେ ଦେଖ, ଦେଖାଉଛି ଦେଖାଉଛି ଦେଖାଉଛି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ପରୀକ୍ଷା ଥିଲେ କେଉଁ ଭଳିଆ ଅବସ୍ଥା ହୁଏ। ତ ପୁରା ସକାଳୁ ସକାଳୁ ଉଠିକି ଯିବାକୁ ପଡ଼ୁଛି।
ଆଉ ଦେଖିବା ତ କୁହୁଡ଼ି ଏତେ, ରାସ୍ତା ଦେଖାଯାଉନି।
କୁହୁଡ଼ି ପୁରା ଏତେ ଜୋର, ରାସ୍ତା ପୁରା ଦେଖାଯାଉନି, ଚାରିଆଡ଼େ ପୁରା କୁହୁଡ଼ି ଚାରିଆଡ଼େ।
ମୋତେ ସକାଳେ ନିଦରୁ ଉଠିଲା ବେଳକୁ ମୋତେ ରାଗ ଲାଗିବ, ମୁଁ ଏକ୍ଜାମ୍ ନ ଦେବିନି।
ଶୀତ ବି ଯିବା ପାଇଁ ଇଚ୍ଛା ହଉନି।
ନା, ଶୀତ କଥାରେ ମାରିବ ଗୋଟେ, ଏକ୍ଜାମ୍ ଦେବି ପୁଣି ଏତେ ବାଟ, ବାପରେ। ସିରିୟସ୍ ନା, କେମିତି ଲାଗୁଛି?
ଭାଇ, ଶୀତ ପ୍ରବଳ ଜୋର ଲାଗୁଛି।
ଖାଲି ମୋ ପାଇଁ ବାଧ୍ୟରେ ଯାଉଛ।
ଆଉ ଏ କୁହୁଡ଼ି ଦେଖିକି ଡର ଲାଗୁଛି ବହୁତ ଜୋର ହେଲା। ପୁରା କୁହୁଡ଼ି, ମାନେ କିଛି ଦେଖାଯାଉନି ପୁରା, ଚାରିଆଡ଼େ ପୁରା ମାନେ ଧଳା। ମାନେ ଗାଁରେ ଯେଉଁମାନେ ରୁହନ୍ତି ସେମାନେ ଜାଣିଥିବେ କେତେ ଜୋର ହୁଏ।
ଦେଖିପାରୁଥିବେ। ହୁଁ, ରାଇଟ୍।
ଦେଖନ୍ତୁ କେତେ ଜୋର କୁହୁଡ଼ି ହେଇଛି, କେତେ ଜୋର କୁହୁଡ଼ି, କିଛି କିଛି ଦେଖାଯାଉନି, ଚାରିଆଡ଼େ ଧଳା। ଏଇଟା ଗାଡ଼ି ଚଲେଇବା ବି ଡେଞ୍ଜର, ଆଗକୁ ଯଦି ଗାଡ଼ି ଆସିବ ଦୁଷିବନି। ତ ଫ୍ରେଣ୍ଡସ୍, ପାଖାପାଖି 2 ଘଣ୍ଟା ପରେ ଆମେ ଆସି ପହଞ୍ଚିଗଲୁ ଆମ ଲଙ୍ଗଳେଶ୍ୱରରେ। ଆସିକି ବର୍ତ୍ତମାନ ମୁଢ଼ି ଜାଗା ମାନେ ଖାଉଛୁ। ଆଉ ଖାଇକି ୟାକୁ ତା ଘରେ ଛାଡ଼ିବା ପାଇଁ ଯିମି, ୟାକୁ ତା ଘରେ ଛାଡ଼ିକି ତାପରେ ଇଏ ଏକ୍ଜାମ୍ ଦେବା ପାଇଁ ଯିବ ହେଲା। ତ ଯାହା ହଉ, ମାନେ ଯାହା ହଉ ଭଲରେ ଭଲରେ ପହଞ୍ଚିଗଲୁ।
6ଟାରୁ ବାହାରିଥିଲେ ବୋଲି 8ଟାରେ ପହଞ୍ଚିଲେ, ନହେଲେ ମୁଁ ତ ଉଠି ନଥାନ୍ତି।
6ଟା ବେଳେ ସେଠି ବାହାରିଥିଲେ ବୋଲି ଏଠି 8ଟାରେ ପହଞ୍ଚିଗଲେ, ନହେଲେ ଆହୁରି ଲେଟ୍ ହେଇଥାନ୍ତା। ହଉ, ତ ଏଠି ମୁଁ ଖିଆ ପିଆ ସାରେ, ୟାକୁ ତା ଘରେ ଛାଡ଼େ, ତାପରେ ମୁଁ ମୋ ଘରକୁ ଯାଇକି ଡାଇରେକ୍ଟ ଦେଖା ହେବା। ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଞ୍ଜକୁ ତା ଘରେ ଛାଡ଼ି ଦେଇକି ମୁଁ ପହଞ୍ଚିଗଲି ମୋ ଘରେ। ଆଉ ସିଏ ମାନେ ତା ଘରୁ ବର୍ତ୍ତମାନ ସାଇକେଲରେ ଯିବ କଲେଜକୁ ହେଲା। ଆଉ ଟାଇମ୍ ବି ହେଇଗଲାଣି, ମାନେ 9ଟା ପାଖାପାଖି, 9ଟା 9:30 ଆଡ଼େ ହେଇଗଲାଣି। ତ ସିଏ ଏବେ କଲେଜ ଯିବ, ତାର ପରୀକ୍ଷା ଅଛି। ତ ସେଥିପାଇଁ ମୁଁ ଛାଡ଼ିଦେଇ ପଳେଇଲି ଆଖ ପାଖରେ, ଭିଡ଼ିଓ ମାନେ କଲିନି। ତାପରେ ଆସିଲି, ଏବେ ଘରେ ପହଞ୍ଚିଲି। ଆଉ ମାନେ ଘର କାମ ତ ବର୍ତ୍ତମାନ ଚାଲିଛି, ଆପଣଙ୍କୁ ଦେଖେଇମି। ଆଉ ଯେହେତୁ ଏତେ ଦିନ ସୁଟିଂରେ ଯାଇଥିଲି, ସେଠି ସବୁବେଳେ ସୁଟ୍ ପିନ୍ଧିକି ରହିଥିଲି ଯେହେତୁ ଲୋକ ଘର, ତ ଘରେ ଆସିକି ଫାଷ୍ଟ ଆମର ପ୍ୟାଣ୍ଟ ଫ୍ୟାଣ୍ଟ ଚେଞ୍ଜ କରିଦେଇକି ତାପରେ ଆମ ଘରକୁ ଜଣେ ନୂଆ ଗେଷ୍ଟ ଆସିଛି ହେଲା। ଏ ଦେଖନ୍ତୁ ଆମର ଲେଡ଼ି ଗୁନୁ, ଏବେ ଇଏ ନା ଅର୍ଚିତା ହେଲା। ଇଏ ହେଲା ବଡ଼ ହେଲା ଗୋଟେ କାହିଁ ଫିଲ୍ମର ହିରୋଇନ୍ ହେବ, ଯେମିତି ଆମର ଅର୍ଚିତା ଅଛି। ହଁ ହବନୁ। ହଉ, ତ ଏବେ ଚାଲ ଆମର ଟିକେ ଘର କାମଟା ଦେଖିବା, ଘର କାମ କେତେ ବାଟ ମାନେ ଗଲା କ'ଣ ନାହିଁ। ଆଉ ଆସିକି ତ ପହଞ୍ଚିଲୁ, ଆଉ ଦେଖେଇବା, ଆସ ଚାଲ। ତ ଫ୍ରେଣ୍ଡସ୍, ଏଇଠି ଆମର ଦେଖିପାରୁଥିବେ ମୁଢ଼ି ପୁରା ଭାଜା ମାନେ ଚାଲିଛି। ମାନେ ଯେହେତୁ ପୁରା ବର୍ଷା ବର୍ଷା ସିଜିନ୍, କୁହୁଡ଼ି କୁହୁଡ଼ି ସିଜିନ୍, ତ ସେଇଥିପାଇଁ ପୁରା ମୁଢ଼ିକୁ ପୁରା ଭାଜା ହେଉଛି ଅଲଗା ରେଟ୍ରେ। ସକାଳୁ ଗୋଟେ ଚାଉଳଟା ହେଇଥିଲା, ତାପରେ ପୁଣି ମୁଢ଼ି। ତ ବର୍ତ୍ତମାନ ଏଠି ଶାଶୁ ହଁ, ପୁରା ଶାଶୁ ବୋହୂ ଉପରେ ପୁରା କାମର ପୁରା ଭାର ପଡ଼ିଯାଇଛି ଏକାଳେ।
ଆଜି ମା ଆଉ ଜେଜେମା ଉପରେ ଫୁଲ ପ୍ରେସର।
ନା, ମେଘ ଆସିଲେ ଚାଉଳଟା ବୁଲିବୁ କେଇଠି?
ହଁ, ସେଇ ତ କଥା। ତ ପୁରା ପୁରା ଇଆଡ଼େ ବି ମେଘ କୁହୁଡ଼ି, ଆଉ ରାସ୍ତାରେ ଆସିଲା ବେଳେ ଯେ କୁହୁଡ଼ି ଭାଇ କିଛି ରାସ୍ତା ଦୁଶୁନି, ପୁରା ସ୍ଲୋ ସ୍ଲୋ ଆସିଲେ, ତ ସେଥିପାଇଁ ମାନେ ଲେଟ୍ ବି ହେଇଗଲା।
ଛାତ ତ ନାହିଁ, ବୁଲେଇ ହଉ।
ଆଉ ଏପଟେ ଦେଖିପାରୁଥିବେ ଆମ ଘର ମାନେ କାମ ବର୍ତ୍ତମାନ ଚାଲିଛି। ଆଉ ମାନେ ଆମର କିସ କୁହାଯାଏ ନ୍ୟୁଟ୍ରାଲ ଲେବୁଲ୍ ବି ବର୍ତ୍ତମାନ ସେସବୁ କାନ୍ଥ ପୁରା ଧରିଲାଣି।
ନ୍ୟୁଟ୍ରାଲ।
ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ ଏଇଟା ଆମର ହଲ୍। ଆଉ ହଲ୍ର ପୁଣି ଏସବୁ ସାଇଡ଼୍ ହେବ, କାରଣ ଏଠି ମାନେ ଯେହେତୁ ଝରକା ଫରକା ସବୁ ଡିଜାଇନ୍ ଅଛି, ସେଥିପାଇଁ ଷ୍ଟାର୍ଟ ହେଇନି। ଆଉ ପିଲର ଫିଲର ସବୁ ବସିଛି। ଏପଟେ ରହିଛି ଆମ ସିଡ଼ି, ଯେମିତିକି ମୁଁ ଯେତେବେଳେ ଉପରକୁ ଯିବି ଧାନ ଫାନ ମେଲିବା ପାଇଁ, ମୁଁ ଟିକେ ଅଧିକା କାମ କରେ ଆମ ଘରେ ନା ହେଲା, ତ ସେଥିପାଇଁ ଏଇପଟେ ମୁଁ ଉଠିବି। ଓକେ, ତ ଏଇପଟେ ସିଡ଼ି ଉଠିବା।
ସେଠିକୁ ଯା, ସେଠିକୁ।
ମୋର ଟିକେ ଅଧିକା ଡର ହେଲା।
ପଡ଼ିବୁ ଯଦି ଥଣ୍ଡା।
ବାସ୍, ଏଇପଟେ ଦେଇ ଉପରକୁ ଯିବି, ବଟ୍ ଆଉ ସିଡ଼ି ହେଇନି, ଆଉ ଯିବିନି। ବାସ୍, ତ ଆସନ୍ତୁ ଏବେ ବାଥରୁମ୍କୁ। ଏବେ ବାଥରୁମ୍ରେ ଆମର କେନ୍ ଫେନ୍ କିଛି ବସିନି, ଆଉ ଛାତ ପଡ଼ିନି। କେନ୍ ଫେନ୍ ବସିଲା ପରେ ଏମିତି ବସା ହେବ। କିନ୍ତୁ ଏବେ ଏଇଠି
ବସି ପଡ଼ ଆଉ ଉଠ।
ନା ନା, ହବନି, ଖତରା ଫତରା ଖାଇକି ମୁଁ ଛୋଟା ହେବାର ପ୍ଲାନ୍ ନାହିଁ। ତ ଏପଟେ ଛାତ ଫାତ କମ୍ପ୍ଲିଟ୍ ହେଇଗଲାଣି, ମାନେ ଆମର ନ୍ୟୁଟ୍ରାଲ୍ ପର୍ଯ୍ୟନ୍ତ।
ଆଉ ଏପଟେ ଦେଖିପାରୁଥିବେ, ଏଠି ଝୁରକା ହେରିକା ସବୁ ଡିଜାଇନ୍ ହେଇଗଲାଣି, ମାନେ ସେ ବାହାରି ପଡ଼ୁଛି, ଖାଲି ଗୋଟେ ପଡ଼ିଲା ମାନେ ଏଠି ଗୋଟେ ଗୋଟେ ଝୁରକା ହେଇଯିବ। ତାପରେ ଏଇଠି ବାଉଁଶ ଫାଉଁଶ ଗୋଟେ ଝୁରକା ବନେଇଦେଲେ ବି ହେଇଯିବ ପୁରା ହଁ, ଇଏ ମାନେ ତା ଜାଗାକୁ ହାତ ପାଇଯିବ। ଗୁନୁ, ଘର କେମିତି ଲାଗୁଛି?
ଭଲ।
ଠିକ ଅଛି ତ?
ଭଲ ହଁ, ଭଲ ଲାଗୁନି।
ନା।
ତାକୁ ଭଲ ଲାଗୁନି ଘର।
ଘର ତାପରେ ହଉ, ତାପରେ ମୁଁ କହିବି ହେଇନି, ମୁଁ କିସ କହିବି?
ଓ ରେଟିଂ ଏବେରୁ ଦବନି।
ହଁ, ସେଠି ହେଉଛି 10 ଇଞ୍ଚିଆ ଯୋଡ଼େଇ ଚାଲିଛି।
ବୋଲିଂ କରିଦିଅନ୍ତୁ।
ଭାଇ ଏଠି ମସଲା ଗୋଳାଉଛନ୍ତି, ବାଲି ସିମେଣ୍ଟ। ଏଟା କେବଳ ଇଟା ଯୋଡ଼ି ହେଉଛି ବୋଲି ଖାଲି ବାଲି ସିମେଣ୍ଟ, ନହେଲେ ପିଲର ହେଇଥିଲେ ପୁଣି କି ସୁବିଧା ହେଇଥାନ୍ତା। ଆଉ ଏଇଟା ଆମର ବର୍ତ୍ତମାନ କିଚେନ୍ ହଲ୍ ଉପରେ ଡାଇରେକ୍ଟ କିଚେନ୍କୁ ଆସି ହେବ। ଏଇପଟେ ଆମର ରାନ୍ଧା ହେବ। ଓକେ, ତ ଯେହେତୁ ମୁଁ ବି ଘରେ ମାନେ ଝିଅ ପିଲା କାମ କରେ, ମୁଁ ବି ରାନ୍ଧିବି। ଆଉ ତୁ ଆସିଲେ ତୁ ପରିବା କାଟିବୁ।
ଗୁନୁ ସେଠି କାଟିବ।
ଏଇଠି ଛିଡ଼ା ଯା, ସେଠି ଯା। ତୋତେ ମୁଁ ଦେଖେଇ ଦେଉଛି କେମିତି କାଟିବୁ। ଏଇଠି କାଟିବୁ, ଏଇଠି ଧୁଆ ଧୁଇ ପାଇଁ ରହିବ। ତୁ କାଟ ଏଇଠି।
ନା।
ଏମିତି ଏମିତି କର ଗୋଟେ ମାନେ କରିଛେ।
ମିଛରେ
ହଁ, ଏମିତି କାଟିବ ଆଉ ଏମିତି ବେଲାଟାକୁ ନବ, ଏଇଠି ଧୋଇବ। ହଁ, ଧୁଆ ହେଇଗଲା। ହେଲା, ହେଲା ତ?
ନା।
ତାପରେ ଯଦି ଥଣ୍ଡା ପିଇବୁ ଖାଇତେ ଖାଇତେ ଲୁଚିକି ହେଇ ଏମିତି ଦେଖିବୁ, ନା ନା କେହି ଏଠି ନାହିଁ। ଏଇଠି ଫ୍ରିଜ୍ଟା ଥିବ, ଫ୍ରିଜ୍ଟା ଖୋଲିବୁ, ଥଣ୍ଡାଟା କାଢ଼ିବୁ, ପିଇବୁ।
ନା।
ହେଲା ତ?
ନା।
ଆଉ ଗ୍ୟାସ୍ଟା ସେଇଠି ରହିବ, ସେଠି ଫାଙ୍କା ଅଛି। ଦେଖିପାରୁଥିବ ଫ୍ରେଣ୍ଡ, ସେଠି ମାନେ ଫାଙ୍କା ରଖା ହେଇଛି ଗ୍ୟାସ୍ ପାଇଁ। ହେଲା, ସେଇଠି ଗ୍ୟାସ୍ ଅନ୍ ଅଫ୍ କରିବୁ। ହେଲା?
ମୁଁ ଗ୍ୟାସ୍ ଚଲା ଜାଣେନି।
ଗ୍ୟାସ୍ ଚଲେଇବୁ ସାବଧାନରେ, ନହେଲେ ଢୋ ହେଇଯିବୁ।
ଗ୍ୟାସ୍ ଚଲା ଜାଣେନି। ମୁଁ ଘରେ ଗ୍ୟାସ୍ ଚଲାଏ, ମୁଁ ଏଠି ଚଲା ଜାଣେନି।
ତ ମାନେ ଏଠି କିଚେନ୍, ଏଠି ବହୁତ ସାରା ଆହୁରି।
ଇଟା ଯୋଉଠି ଚାଲିଛି ଆଉ।
ହଁ, ଇଟା ଯୋଡ଼ି ଚାଲିଛି 10 ଇଞ୍ଚ ଏପଟେ, ଆଉ ଭିତରେ ଯେତେ କରାହେଉଛି 5 ମାନେ 5 ଇଞ୍ଚ କରିଦିଆହେଉଛି ସର୍ଟକଟ୍ ପାଇଁ। ହେଲା?
ସତ କାଟ ଏଟା ଭାଇ।
ତ ଏପଟେ ଗୋଟେ ରୁମ୍ ରହିଛି। ସେପଟେ ରୁମ୍ ମାନେ ଯେତିକି କାମ ହେଇଛି, ଏପଟେ ରୁମ୍ ମଧ୍ୟ ସେତିକି ମାନେ କାମ ହେଇଗଲାଣି। ଏପଟେ ଯେମିତି ମାନେ ଝୁରକା ବକ୍ସ ଡିଜାଇନ୍ ସବୁ ହେଉଛି। ତ ଘର ବହୁତ ବାଟ ବି ଆଗେଇ ଗଲେନି। ଆପଣମାନେ ବି କମେଣ୍ଟ କରିବେ କେମିତି କ'ଣ ହେଉଛି। ଓକେ, ଆହୁରି ଏସବୁ ଫାର୍ମ ସବୁ ମାନେ ଫାର୍ମ ସବୁ ମାନେ ପଡ଼ିଛି ଆଗରେ। ଆଜି ପିଲର ହେଇପାରେ, ମାନେ ଯେଉଁ ଆମ ସ୍ଫଟିକ ପାଖରେ ସେଠି ଆଜି ହେଇପାରେ। ଓକେ, ବାହାର ଉପରୁ ଡିଜାଇନ୍ ଦେଖିବା ଆସ। ଦେଖନ୍ତୁ, ଏଇଟା ସବୁ ଡିଜାଇନ୍ ହେଇଛି, ସୋଲ ଫୋଲ ସବୁ ଦେଇକି ଡିଜାଇନ୍ ସବୁ ପୁରା କମ୍ପ୍ଲିଟ୍ ହେଇଛି।
ଦେଖାଯିବନି ନା?
ନା, ଦୋଷିବନି।
ନାଇଁ।
ଗୁନୁ, ଠିକ୍ ଠାକ୍ ଅଛି ତ ନା କେଉଁଠି କ'ଣ ହେଲାନି କହ।
କହ।
ତ ବର୍ତ୍ତମାନ ହେଡ଼୍ ମିସ୍ତ୍ରୀ ଆମର କହିବେ କ'ଣ ପ୍ରୋବ୍ଲେମ୍ ହେଇଛି। କ'ଣ ପ୍ରୋବ୍ଲେମ୍ ହେଇଛି କହ। ଠିକ୍ ଅଛି? ସବୁ ସବୁ ଠିକ୍ ଅଛି?
କିଛି ହେଇନି।
ହଉ ତାହେଲେ।
ଠିକ ଅଛି।
ହଉ ତାହେଲେ ଠିକ୍ ଅଛି କହିଲା, ଆଉ କ'ଣ। ତାପରେ ଏପଟ ସାଇଡ଼୍ ଡିଜାଇନଟା ମୁଁ ଦେଖାଉଛି ବର୍ତ୍ତମାନ। ଏପଟେ ଦି ସାଇଡ଼୍ ପୁରା ମାନେ ଝରକା ରଖା ହେଇଛି ଶୋ ପାଇଁ। କ'ଣ କ'ଣ?
ଗୁନୁ କହୁଛି ତୁ ସବୁ ଦେଖାନି।
ଆଉ ଦେଖେଇବେ ନା, ହେଉଛି ଦେଖେଇବେ ନା। ଏପଟେ ମାପ ଚୁପ କରିକି ପୁରା କାମ ଚାଲିଛି। ଏପଟେ ବାପାଙ୍କର ଇଟା ସଫା ଚାଲିଛି। ଇଟା ସବୁ ମାନେ ଯେହେତୁ ବହୁତ ଦିନରୁ ମାନେ ରହିଯାଇଥିଲା, ତା ଗୋଟେ
ପୁରା ମାଟି ମାଟି ହେଇଯାଇଛି।
ଓଇ ମାଟି ଉଠେଇ ଦେଇଛି ତଳେ ନା।
ହୁଁ, ସଫା କରା ମାନେ ଚାଲିଛି ଏପଟେ। ଗୁନୁ,
ଦାନ୍ତ ଘଷେ ପୁରା ଭଲସେ ସଫା ହେଇଯିବ।
ହଁ, ଏଇନୁ ଦାନ୍ତ ଘଷିବୁ ତ ଦାନ୍ତ ସବୁ ମାନେ ସଫା କରିଦେ।
ଦାନ୍ତ ସହ ଚମଡ଼ା ସହ କେତେ ମୁହଁ ସଫା କରିଦେବ।
ଆଉ ସେଠି ପୁରା ପାଣି ବାହାରିବ ନାଲିଆ ନାଲିଆ।
ଆଉ କୋଲଗେଟ୍ ଦରକାର ନାହିଁ
ଉନୁ,
ନା।
ଡାଇରେକ୍ଟ।
ଇଟା ସଫା ଠିକ୍ ଠାକ୍ ହେଉଛି ତ?
ଜାଣେନି।
ଏତେ ଜାଣେନି।
ଆଉ ତାହେଲେ ଏଇଟା ଠିକ୍ ଠାକ୍ ହଉନି ନା ଉନୁ?
କାହାର ହଉଛି ମୁଁ କିସ କହିବି?
ତୁ ଆସିଛୁ ମାନେ ଆଜି କହିବୁ ଯେ ଏଟା ହେଇଥାନ୍ତା।
କାରଣ
ମିସ୍ତ୍ରୀ ଚେକିଂ କରତେ ଆସିଛ?
ହେଡ ମିସ୍ତ୍ରୀ ସାଇଡ୍ ଦେଖି ଦେଇଛନ୍ତି।
ମୁଁ ତ ହେଡମିସ୍ତ୍ରୀ ନାହିଁ, ମୋ ଦାଦୁ ଗୁଡ଼ା କେମିତି ଶିଖିବି?
ହଉ ଚାଲ, ବର୍ତ୍ତମାନ ତ ମୁଢ଼ି ଭଜା ହେଉଛି ସେପଟେ, ଏପଟେ ମାନେ ଘର କାମ ଷ୍ଟାର୍ଟ ହେଉଛି। ଯାହା ହଉ, ଗୋଟେ ମାନେ ଡ୍ରିମ୍ ଥିଲା ଭବିଷ୍ୟତରେ ଗୋଟେ ପକ୍କା ଘର ତିଆରି କରିବା, ବାସ୍ ହେଉଛି ଆଉ ସେତିକି ଖୁସି। ତାପରେ ଭଜା ଭଜା ସରିଲେ ତରକାରୀ ଏକା ହେବ। ଭେଣି ଏବେ ଯାଇ ଆସିନାହାନ୍ତି କାମରେ, ଦୁଇ ଜଣ ଆସିଛନ୍ତି। କାମ ତ ହେଉଛି, ଏପଟେ ମୁଢ଼ି ଭଜା ବି ହେଉଛି, ସବୁ ହେଉଛି। ଆଉ କାଲିକୁ ଯେହେତୁ ଡିସେମ୍ବର 25, ଆଜି ଆମର ଡିସେମ୍ବର 24 ଦିନ ହେଉଛି, କାଲିକୁ ଯେହେତୁ ଡିସେମ୍ବର 25, ତ କାଲିକୁ ଆମର ସେଇ ମାନେ ବିଲ ପାଖରେ ପୁରା ବିଲ ମଝିରେ ପାଲ ଫାଲ ଖାଞ୍ଚି ଗୋଟେ ଫିଷ୍ଟ ଫିଷ୍ଟ କରାହେବ। ଅଞ୍ଜଳି ବି ଆସିବ, ଆଉ ଇଏ ତ ଆସିଛି ଆଜି ରହିବ, ମାନେ ଲକ୍ଷ୍ମୀ ବି ଆସିବ। ତ ପୁରା ମଜାମସ୍ତି ହେବ ବହୁତ କାଲିକା ଭ୍ଲଗ୍ରେ।
ଆଉ ଆମେ ତ ଅଛି ଆଉ।
ହଁ, ତ କାଲିକା ଭ୍ଲଗ୍ରେ ବହୁତ ମଜାମସ୍ତି ହେବ, ଆପଣମାନେ ବାସ୍ ୱେଟ୍ କରି ରୁହନ୍ତୁ।
ତ ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର 25। ଆକ୍ଚୁଆଲି କାଲି ଭ୍ଲଗ୍ସ ମାନେ କରିଥିଲି, ତ ଆଜି ହେଉଛି ହେଲା ଆମର ଫିଷ୍ଟ ହେବାର ଥିଲା। ତ ତାପରେ ଆଜି ସକାଳ ପୂର୍ବରୁ ପୁରା ମାନେ ବର୍ଷା ଟୁପୁ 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 ଲଗେଇଛି, କାମ ଫାମ ବି ଆଜି ବନ୍ଦ ଅଛି। କାଲି କାମ ହେଇଥିଲା, ତାପରେ କାଲି ବିକାଳେ ମୁଁ ଘରେ ନଥିଲି, ତ ସେଥିପାଇଁ ଭ୍ଲଗ୍ ଫ୍ଲଗ୍ ବି ହେଇନଥିଲା। ତ ଏ ସକାଳେ ଡାଇରେକ୍ଟ ମୁଁ ଏତେବେଳକୁ ମାନେ ବର୍ଷା ଛାଡ଼ିଲାରୁ ଆଉ ମାନେ ଲାଇନ୍ ବି ନଥିଲା, ଲାଇନ୍ ଫାଇନ୍ ଆସିଲାରୁ କ୍ୟାମେରା ଆମର ଚାର୍ଜ ହେଲା। ଆଉ ଆଜି ବଡ଼ ଦିନ ଯେହେତୁ ଫିଷ୍ଟ ଆମର ହେଇଥାନ୍ତା ବିଲରେ ଟେଣ୍ଟ ଫେଣ୍ଟ ମାରିକି, କିନ୍ତୁ ହେଇପାରିଲାନି। ତ ସେଥିପାଇଁ ଘରେ ଆମର ଚିକେନ୍ ଆଜି କରିଦିଆଯାଇଛି। ଦେଖନ୍ତୁ, ପୁରା ମାନେ ଚିକେନ୍ ଫିକେନ୍ ରାନ୍ଧା ମାନେ ସରିଯାଇଛି, ବର୍ତ୍ତମାନ ଖାଲି ଖାଇବା ହେଲା। ତ ବିଜୟ ବର୍ତ୍ତମାନ ବସିଗଲେଣି, ଆଉ ଏମାନେ ଦେଖନ୍ତୁ କେମିତି ହେଉଛି ଖାଲି କାଉଁ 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 କାଉଁ।
ହଉଛି ଖାଲି ଖାଇବ ସେମାନେ।
ଦେଖନ୍ତୁ, ପୁରା ଚିକେନ୍ ଆଜି ହେଇଛି ବଡ଼ ଦିନ ଉପଲକ୍ଷେ। ଆଉ ତାପରେ ପୁଣି ନୂଆ ବର୍ଷରେ ମାମୁଁ ଘରକୁ ଯିବା। ତ ଆଉ ଦିନ ଫିଷ୍ଟ ହେବ, କେଉଁଦିନ ପାଗ ଫାଗ ଦେଖିକି ଗୋଟେ ହେବ ହେଲା। ଅଞ୍ଜଳି ଆସିବ, ଫିଷ୍ଟ ହେବ ଗୋଟେ ଅଲଗା ରେଟ୍ର ବିଲରେ।
ଓଗୁଲ ପିଆଜ ଲେମ୍ବୁ ଅଛି ଦେଖିନୁ କି?
ଓକେ, ଟିକେ ଟିକେ ଖାଇଦେବା ଏବେ ଚିକେନ୍ ଲୁଣ ଦେଇକି। ବାସ୍, ହେଇଗଲା ବର୍ତ୍ତମାନ। କିସ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚିକେନ୍ ଫିକେନ୍ ଖାଇଦେଇକି ବର୍ତ୍ତମାନ ଟାଇମ୍ ହେଲାଣି 4:30 ପାଖାପାଖି। ଆଉ ଏବେ ମାନେ ପରି ବି ମାନେ ଚାଲି ଆସିଛି। ଆମର ଡିସେମ୍ବର 25ରେ ଆମର ଏଇଠି ମାନେ ପୁରା ବିଲ ମଝିରେ ପୁରା ଫିଷ୍ଟ ହେବା କଥା। ମାନେ ଦେଖିପାରୁଥିବେ, ଏବେ ମାନେ ଆମ ବିଲରେ ଅଛୁ, ତ ଏଇ ଜାଗାରେ ଫିଷ୍ଟ ହେବା କଥା। ତ ଯେହେତୁ ଆଜି 25 ତାରିଖ, ପୁରା ମାନେ ବର୍ଷା ସିଜନ୍ ଗଲା, ଏବେ ଯାଇକି ଟିକେ ସୂର୍ଯ୍ୟ ବାହାରିଛି ସେପଟେ ଦେଖିପାରୁଥିବେ। ନହେଲେ ପୁରା ଦିନଟା ସାରା ପୁରା ବର୍ଷା ବର୍ଷା କଲା। ତ ସେଥିପାଇଁ ଆଜି ଏବେ ବି ଆସିପାରିଲାନି। ତାର ପୁଣି କାଲିଠୁ ଏକ୍ଜାମ୍ ବି ଅଛି। ତ ଏଇ 2-3 ଦିନ ଭିତରେ ଗୋଟେ ଟାଇମ୍ କାଢ଼ିକି ଗୋଟେ ଫିଷ୍ଟ କରିବା ଏଇଠି ବିଲ ମଝିରେ ହେଲା। ତ ସେଥିପାଇଁ ଆମେ ଆସି ସଫା ଫା କରିବା, କାରଣ ଏଇଠି ମାନେ ଗାଈ ଏକା ମାନେ ବାନ୍ଧା ହୁଏ, ତ ସେଥିପାଇଁ ପୁରା ଅସ୍କର ହେଇ ପଡ଼ିଛି। ବଟ୍ ସବୁଆଡ଼େ ଏମିତି ମାନେ ଅଦଳା ଖଦଡ଼ା ହେଇ ମାନେ ପଡ଼ିଛି, ବଟ୍ ଏଇଠି ଟିକେ ପୁରା ସଫା ମାନେ ପ୍ଲେନ୍ ଅଛି। ତ ଏଇଟା ସଫାସଫି ଟିକେ ମାନେ କରିବା, ଆଉ ମାନେ ଏଇ ଜାଗାରେ ଫିଷ୍ଟଟା କରିବା। ଆଉ ନା ସପରେ ହେବନି, ଇଏ ଆକ୍ଚୁଆଲି ରହିପାରିବନି, କାରଣ ତାର ଅସୁବିଧା ହେଇଛି, ଚିକେନ୍ ଫିକେନ୍ ସେ ଖାଇପାରିବନି, ତାର ଟିକେ ସେଥିପାଇଁ ମନ ଦୁଃଖ। ହତେ ତୋତେ କାମ କରିବା ପାଇଁ ଆସିଛି, ସେଥିପାଇଁ ଧନ୍ୟବାଦ ତାକୁ। ତ ତୋର କ'ଣ ଅସ୍ତ୍ର ଅଛି? ଦା। ଆଉ ତୋର କୋଦାଳ। ଓକେ, ତ ବର୍ତ୍ତମାନ କାମ ଷ୍ଟାର୍ଟ ହେବ।
କ୍ୟାମେରା।
ହଉ, ଲାଗିଯାଅ। ଏ ତାକୁ ସାଇଡ଼୍ ଛାଡ଼ିଦେ। ତୁ ଏକା ସେଇ ସାଇଡ଼୍ରୁ ସଫା କରି କରି ଆଣେ ଏଇ ଆଡ଼କୁ, ସେଇ ସାଇଡ଼୍ରୁ ଆଣ।
ଦା କାମ ତାର କି।
ଏଇଟା ବଇଁଶି ଫେରେ।
ହଁ ନା,
ମୁଁ ଆଗରୁ ଖଟିଥିଲି, ବଇଁଶି ବଜେଇକି କାନ୍ଦିଲି ସେଇଠି ଏଇ
ଏକାବେଳେ ସେଇ ସାଇଡ଼୍ରୁ ଚାଷୀ ଆଣେ ଏକାବେଳେ।
କୋଉ ସାଇଡରୁ?
ସେଇ ସାଇଡ଼୍ରୁ ଏକା ଚାଞ୍ଚି ନେଇଯା କୁଟା ଗୁଡ଼ା।
କୁଟା ଜାଣିଥିବ ତ?
ହଁ।
ନା, କୁଟା ତ।
ଏବେ କୁଟା ଚାଞ୍ଚିଲେ ଟିକେ ଭଲ ଦେଖାଯିବ। ମୋତେ ଦେ।
ବର୍ତ୍ତମାନ ବାହୁବଲି ଗଲେ।
ବଢିଆ ବଢିଆ।
ତାପରେ ଚାଞ୍ଚି ଚାଞ୍ଚି ଦବୁ, ପୁରା ସଫ୍ଟ ଦିଶିବ। ଏଇଭଳି ଭାବରେ ଫାଷ୍ଟ ସଫା କରାହବ, ତାପରେ ପୁଣି ପାଲ ଖାଞ୍ଚା ହବ, ତାପରେ ସିନା ଶସ ଆସିବ ନା ତ।
ଆଜିକାଲି ଏଇଠି ସଫା କରାହବ।
ହଁ, ଆଜି ସଫା ହବ ଖାଲି।
ଓ ଦେଖ, ତୋରିଆ କଥା ମତେ ଦେଖ। ଏଟା ଉପାଡ଼ିଗଲା, ଉପାଡ଼ିଗଲା। ତା ଦେହରେ ମତେ ବଳ ନାହିଁ।
କିନ୍ତୁ ଏଟା ଭଲ ଲାଗିଲାନି ଭାଇ, କାହିଁକି ଭଲ ଲାଗୁଛି ଏଟା?
ଏଇଠି ଗୋଟେ ଦଉଡ଼ି ବାନ୍ଧିକି ଏଇଟା ମାଡ଼ ହବ।
ମତେ
ଯାଉ କିସ କରିବୁ କହୁଛୁ?
ମୁଁ କହିଲି ଏ ପରି କୋଉଟା ଭଲ ଲାଗୁଛି କହ?
ଆରେ କାହାକୁ ମାଡ଼ ହବ?
ଏମିତି ଭଲ ଲାଗୁଛି ନା ସେମିତି ଭଲ ଲାଗୁଛି? ମତେ ଏଇଟା ଭଲ ଲାଗୁଛି, ଏଇଟା ଅସ୍କର ଲାଗୁଛି।
ଏଟା ଅସ୍କର ଆସୁଛି ଯେ ହେଲା। ୟା ପରେ ଏମିତି ଏମିତି କରିଦେଲେ ମୁଁ ମସ୍ତ ହେଇଯିବ ଭାଇ। ଏମିତି ଏମିତି କରିଦେଇକି ତାପରେ ଜାକିଦେଲେ ନା ଓଦା ଅଛି।
ୟାକୁ ଇଏ କରିବୁ ସିନା, ତାପରେ ୟାକୁ ପ୍ଲେନ୍ କରିବୁ। ନହେଲେ ତ ଖାଇତେ ଖାଇତେ ଥାଳି ଭିତରେ ପଶିବ।
ମାନେ ତାପରେ ଚାଲିତ ଟିକେ ଦେଲେ ସଫା ହବ।
ଏତେ ଚାଲିତେ ଟାଇମ୍ କୋଉଠି କହ?
ହଁ, ଦୌଡ଼ିଆ।
ଦୌଡ଼ିଆ।
ଯଦି ସଫା କରି ସରିଗଲା ବେଳକୁ ଦୌଡ଼ିଆ।
ଥାଉ ଥାଉ।
ହେଇଯିବ ହେଇଯିବ।
କୁଟା ଥାଉ, କୁଟା ଥାଉ।
ଗୋଟେ ରହିଲେ ଭଲ ଦିଶିବନି।
ତାପରେ ତ କ'ଣ ବିଛିକି ଖାଇବ ନା ଆଉ ତାହେଲେ ଏଟା କିଛି ତ ହବ ନା। ନାଇଁ, ବେଳ ଡୁବିଲାନି।
ହୁଁ, ହଉ, ପରେ ତୁ ସେଗୁଡ଼ା କାଟ। ମୁଁ ଏଇଠି ଗୋଟେ ମାନେ ଯୋଉ ଚୁଲି ହବ, ସେ ସେଇଠି କାଲି ରାଉଣ୍ଡ କରିଦିଏ। ଭଲ ଦେଖାଯାଉନି ସିନା, ସେମାନେ କାଲି ଦିନଟା ଖରା ପଡ଼ିଗଲେ ତାପରେ ମସ୍ତ ଦେଖାଯିବ। ଯୋଉ ଉଦାକା ଦେଖାଯାଉନି।
ମା, ଗୋଟା ଖାଲି କାଦୁଅ। ଏଟା ଲଗେଇଦେ, ଏଇଟା ପୁଣି ଧାନ ହବ।
ହଁ ନା, ସେମିତି କ'ଣରେ ରହିଯା ଏମିତିରେ ପରି। ଏଠି ଭାଇ, ଏଠି ଭାଇ, ଏମିତି ଧରିବୁ ନା ହେଇ।
ମୁଁ ତ ଏମିତି କରୁଛି।
ହେଇ।
ସେଇଟା ପାରୁନି, ସେଟା
ହେଇ।
ପଡ଼ି ଯାଉଛି।
ହେଇ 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 ହେଇ, ଗୋଟେ ସେକେଣ୍ଡର କାମ ଏଗୁଡ଼ା। ଏଇଗୁଡ଼ା ଟିକେ ଟାଇମ୍ ଲାଗିବ।
ଏଠି ଛତୁ।
ଜାଳ ଦେବ ନା, ଏଠି ଜାଳ ଦେବା।
ଦେଖିବା ଆଉ କ'ଣ ହେଉଛି।
ଏଇଟା ଅସ୍କରା ବୁଢା।
ଯାହା ହେଉଛି କର। ଆଉ ସେ ଯୋଉ ଗୋବରଟା ପଡ଼ୁଛି, ସେଟା ସବୁ ସାଇଡ଼୍ କରିଦେ ସେଟା। ସିଏ ଗୋବର।
ଅଣ୍ଡା ପଡ଼ିଥିଲା, ଖାଇଦେଲ।
ହଁ।
ଏଗୁଡ଼ା ଖାଇପାରିବନି।
ହଁ।
ଅସ୍କରା।
ତ ବର୍ତ୍ତମାନ ସଫାସଫି ଚାଲିଛି। ଏପରି ସେମିତି ବୁଣନି, ଗୋଟେ ଲାଇନ୍ ନେଇ ସେଇଠି ମାନେ ଗୋଟେ ଜାଗାରେ କାଣ୍ଡି କରା।
ସିଏ ଆଗରୁ ତାକୁ ଦେଲି, ସିଏ ଏଇଟା ନେଲା।
ସିଏ କହିଲେ ଛୋଟିଆ ଅସ୍ତ୍ର କିସ ହବ ନା ସାର୍?
କହିଲା ଛୁଟି ଛୁଆ ଛୁଟି ଆସିତା।
ହଁ, ଏଇ ସେମିତି କହନି, ହାତ କାଟିବ। ତୁ ଛୋଟିଆ ସାପର ବେଶୀ ବିଷ ନା ସାର୍?
ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ପଛପଟେ କେତିକି କ'ଣ ସଫା ହେଲା। ଆଉ ଦେଖିପାରୁଥିବେ ଏଇଠିରେ ବର୍ତ୍ତମାନ ଟିକେ ସଫା କରାହେଇଛି। ଆଉ ଏପଟେ ସବୁଆଡ଼େ ପୁରା ମାନେ ନଡ଼ା ମାନେ ଜାମ୍ ହେଇକି ଅଛି, ବଟ୍ ଏଇଠି ସଫା ମାନେ କରାହେଇଛି। ତ ବର୍ତ୍ତମାନ ପରି ବର୍ତ୍ତମାନ ଝାଡ଼ୁ ଆଣିଲା ସଫା କରିବ ବୋଲିକା। ହେଉଛି ପରି?
ଉଠୁନି।
ଉଠୁନି? ଶୁଣ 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 ଶୁଣ, ଏଇଠି ଅଛି, ସେଇଠି ମାନେ କାଣ୍ଡି କରିଦେ, ତାପରେ ସିଆଡ଼େ ଗଲେ ସିଆଡ଼େ ରଖିବା।
ଉଠୁନି, ତୁ ଉଠା ଶୋଇ। ଏମିତି ଉଠି ଯା, ଉଠୁନି।
ହୁଁ, ସେ ଯେତିକି ଉଠୁଛି ସେତିକି ବହୁତ।
ସେ କହିଲା ମୁଁ ଶୁଇନି, ମତେ ବେଶୀ ଆଉ ଉଠାନି। ହଁ, ହାଇରେ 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 ହାଇରେ।
ବର୍ତ୍ତମାନ 2 ଜଣ ଝାଡ଼ୁବାଲା ଆମର ପଳେଇଲେ।
ମତେ ଖାଲି ଏବାରେ ସେବାରେ ଏବାରେ।
ନେ।
ଏବାରେ।
ଇ ପରି ଆମର ବଢ଼ିଆ ମାନେ ଝାଡ଼ୁ ମାରେ।
ସେବାରକୁ କିଛି ଏଇ ପଡୁନି
ପରି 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 ପରି, ସିଆଡ଼େ ଦେନି, ସିଆଡ଼େ ଦେନି, ଇଆଡ଼େ ଇଏ କାଣ୍ଡି କର ବାସ୍।
ମନା କଲୁ, ସେଥିରେ ଏପଟେ ପାଖ ମୁଡ଼ିଗଲା। ତୁ ସେଠିକୁ ଉଠିବି ଯା, ପଛରେ ଗଲା।
ସେ ଇଏ କାଣ୍ଡି କରିଦେ।
ହେଇଗଲା, ହେଇଗଲା। ବାହାର ଗାତରୁ ବାହାର। ଯିଏ ଶୋଇ ଯାଇଥିବ ସେ ଗାତରେ ମୁଁ ତାକୁ ଉଠେଇବି।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ମାନେ କାମ ଏତିକି ହେଲା, ମାନେ ସଫାସଫି ହେଲା। ଆମେ ଜଷ୍ଟ ମାନେ ଯେହେତୁ ମାନେ ଘରେ ବସିଥିଲୁ, ମୁଁ କହିଲି ଚାଲ ସଫାସଫି ମାନେ କରିଦେବା, ସେଦିନକୁ ଟିକେ ହାଲକା ହେବ। ଯାହା ହଉ ଟିକେ ମାନେ ଜାଗାଟା ଉଦା ଥିଲା, ସଫାସଫି କରିଦେଇଛି। ମାନେ କାଲି ବି ଖରାଟା ଲାଗି ଶୁଖିଯିବ। ତ ଜାନୁଆରୀ ମାସରେ ତ ଏମିତି ବହୁତ ସାରା ପ୍ରୋଗ୍ରାମ୍ ଡିଲ୍ ହେଇଗଲାଣି, ତ ଘରେ ରହିବା ଚାନ୍ସ ବହୁତ କମ୍। ତ ଏଇ ଡିସେମ୍ବର ମାସରେ ହିଁ କେଉଁଦିନ ଗୋଟେ ଫ୍ରି ଦେଖିକି ଗୋଟେ ଫିଷ୍ଟ ଫିଷ୍ଟ କରିବା, ଗୋଟେ ବିଲରେ ଖାଇବା ଗୋଟେ। ଯେହେତୁ ବଡ଼ଦିନ, ନୂଆବର୍ଷ ଗୋଟେ ସମସ୍ତେ ବାହାର ଫାହାରକୁ ଯାଇକି ରାନ୍ଧିକି ଖାଆନ୍ତି। ଏଥର ତ ମାନେ ଘର କାମ ଲାଗିଛି, ମାନେ ବାହାରକୁ ଯିବା ପାଇଁ ସମୟ ନାହିଁ। ଏଇଠି ଗୋଟେ ବିଲରେ ଗୋଟେ ମାନେ ବଣଭୋଜି ଭଳି କରିଦେବା। ଆଉ ମାନେ ଏଇଟା ମାନେ ବଣରେ ହେଉନି, ବଣଭୋଜି ନୁହେଁ, ବିଲରେ ହେଉଛି ବିଲ ଭୋଜି ହେଲା।
ଓକେ, ତ ଆଜି ତ ସୂର୍ଯ୍ୟ ବୁଡ଼ିଗଲାଣି, ସନ୍ଧ୍ୟା ହେଇଗଲାଣି। ତ ଆଜି ପାଇଁ ଭ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ଆଉ ଗୋଟେ ଭ୍ଲଗ୍ରେ। ଜୟ ଜଗନ୍ନାଥ।